ରାତି ପାହିଲେ ଅତାବିରା ହିନ୍ଦୋଳ ଏନ୍ଏସି ନିର୍ବାଚନ ଫଳାଫଳ, ଯାହାକୁ ନେଇ ଏବେ ରାଜନୀତି ଚଳଚଞ୍ଚଳ। ଆଗକୁ ଝାରସୁଗୁଡ଼ା ଉପନିର୍ବାଚନ ଥିବାରୁ ଏହି ଫଳାଫଳ ବହୁ ଗୁରୁତ୍ୱ ରଖୁଥିବା ଚର୍ଚ୍ଚା ହେଉଛି। ବରଗଡ଼ର ଅତାବିରା ଏନ୍ଏସି ଫଳାଫଳ ଯେଉଁ ଦଳ ସପକ୍ଷରେ ଯିବ, ସେ ଦଳ ଏହାକୁ ପ୍ରଚାରରେ ବ୍ୟବହାର କରିବ ବୋଲି କୁହାଯାଉଛି। ବରଗଡ଼ର ଅତାବିରା ଓ ଢେଙ୍କାନାଳର ହିନ୍ଦୋଳ ଏନ୍ଏସିରେ ମୋଟ 28 ୱାର୍ଡରେ ନିର୍ବାଚନ ହୋଇଛି। ଅତାବିରାର 12ଟି ୱାର୍ଡରେ କାଉନସିଲର ପାଇଁ 39 ଜଣ ଓ ଅଧ୍ୟକ୍ଷ ପଦ ପାଇଁ 4 ଜଣ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିଛନ୍ତି। ସେହିପରି ହିନ୍ଦୋଳ ଏନ୍ଏସିର 16ଟି ୱାର୍ଡ ପାଇଁ 50 ଜଣ କାଉନସିଲର ଓ ଅଧ୍ୟକ୍ଷ ପଦ ପାଇଁ 3 ଜଣ ପ୍ରତିଦ୍ୱନ୍ଦ୍ୱିତା କରିଛନ୍ତି। ତେଣୁ ନିର୍ବାଚନ ଫଳାଫଳକୁ ସମସ୍ତେ ଅପେକ୍ଷା କରିଛନ୍ତି। ପୂର୍ବରୁ ପଞ୍ଚାୟତ ଓ ପୌର ନିର୍ବାଚନରେ ଶାସକ ବିଜେଡି ଭଲ ପ୍ରଦର୍ଶନ କରିଥିବା ବେଳେ ଏଥର ମଧ୍ୟ ଦଳ ଭଲ ପ୍ରଦର୍ଶନ କରିବ ବୋଲି ଚର୍ଚ୍ଚା ହେଉଛି। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ମାହୋଲ ସରଗରମ ହୋଇଥିବାରୁ ଉଭୟ ଏନ୍ଏସି ଫଳାଫଳ ପ୍ରମୁଖ ଦଳ ପାଇଁ ଗୁରୁତ୍ୱ ରଖୁଛି। ବରଗଡ଼ର ଅତାବିରା ଓ ଢେଙ୍କାନାଳ ହିନ୍ଦୋଳ ଏନ୍ଏସିର କାର୍ଯ୍ୟକାଳ ଏପ୍ରିଲ 12 ତାରିଖରେ ଶେଷ ହେବ। ଏହା ପୂର୍ବରୁ ଉଭୟ ଏନ୍ଏସିରେ ନିର୍ବାଚନ କରିବା ଲାଗି ନିଷ୍ପତ୍ତି ନିଆଯାଇଥିଲା। ଉଭୟ ଏନ୍ଏସିର ୱାର୍ଡ ସୀମା ନିର୍ଦ୍ଧାରଣ ଓ କାଉନସିଲର ଏବଂ ଅଧ୍ୟକ୍ଷ ପଦବୀ ପାଇଁ ଆସନ ସଂରକ୍ଷଣ ଚୂଡ଼ାନ୍ତ କରାଯିବା ପରେ ନିର୍ବାଚନ କରାଯାଇଛି। ଆସନ୍ତାକାଲି ଅର୍ଥାତ୍ 5 ତାରିଖରେ ଭୋଟ ଗଣତି ହୋଇ ଫଳାଫଳ ପ୍ରକାଶ ପାଇବ। ଉପାଧ୍ୟକ୍ଷ ନିର୍ବାଚନ ଏପ୍ରିଲ 19 ତାରିଖରେ ଅନୁଷ୍ଠିତ ହେବ।